ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ବ୍ରେକଫାଷ୍ଟ ଆଇଟମ୍। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ରେଡ୍ ଉପମା ବନେଇବା ପାଇଁ ମୁଁ ଏମିତି କିଛି ବ୍ରେଡ୍ ନେଇଯାଇଛି। ବ୍ରେଡ୍କୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବି ପ୍ରଥମେ। ଏବେ ଦେଖନ୍ତୁ, ମୁଁ ବ୍ରେଡ୍କୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇଦେଉଛି। ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଏବେ ଦେଖନ୍ତୁ, ମୁଁ କିଛି କଟା ପିଆଜ ନେଇଯାଇଛି, କିଛି କ୍ୟାପ୍ସିକମ୍କୁ ମଧ୍ୟ କାଟି ରଖିଛି, କିଛି ଟମାଟୋକୁ ମଧ୍ୟ କାଟି ରଖିଛି। ଏବେ ତେଲ ଗରମ ହେଇ ଆସିଲାଣି। ଏଥିରେ ଏବେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ଆମେ ଏମିତି 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ 2 ମିନିଟ୍ ହେଇଯାଇଛି। ଏବେ କ୍ୟାପ୍ସିକମ୍କୁ ପକେଇ ଭାଜି ନେବା। ଏବେ ପିଆଜ, କ୍ୟାପ୍ସିକମ୍ ପ୍ରାୟ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇ ଭାଜି ନେବା। ଏଥିରେ ଏବେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେବା ଆମେ। ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକେଇ ନେବା। ଏବେ ହାଫ୍ ଚାମଚ ମୁଁ ମିଟ୍ ମସଲା ନେଇଯାଇଛି। ଏବେ ଟିକେ ଏମିତି ଏପଟ ସେପଟ କରିନେବା। ଏବେ ଏଥିରେ ଟିକେ ପାଣି ଦେଇଦେଉଛି ମୁଁ। ଏଥିରେ ଏବେ ହାଫ୍ କପ୍ ଭଳି ଆମେ ଟିକେ ପାଣି ଦେଇଦେବା। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଆମର ସବୁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଏଥିରେ ଏବେ ମୁଁ 2 ଚାମଚ ଟମାଟୋ ସସ୍ ଦେଇଦେବି। ଟମାଟୋ ସସ୍ ଦେଇକି ଆମେ ଏମିତି ଗୋଳେଇ ନେବା। କଟା ହେଇ ରହିଥିବା ବ୍ରେଡକୁ ଏଥିରେ ପକେଇ ନେବା। ଏବେ ଏମିତି ଭଲ ଭାବରେ ବ୍ରେଡକୁ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ବ୍ରେଡ୍ ଉପମା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।